ମୁଁ ଆଜି ଭୁବନେଶ୍ୱରର ସେଇ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯାହା ପଞ୍ଚାୟତ ନିର୍ବାଚନର ଉଷ୍ମତାକୁ ପ୍ରମାଣ କରୁଛି। ପୋଲିସ ସହିତ କିଭଳି ବିଜେପି କର୍ମୀମାନେ ଲଢ଼ୁଥିଲେ, ସେଇ ଦୃଶ୍ୟ ଟିଭି କ୍ୟାମେରା ପାଇଁ ଗୁରୁତ୍ୱ ବହନ କରେ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ସେଇ ଦୃଶ୍ୟ ରହିଛି, କିନ୍ତୁ ଆପଣମାନେ ଯେଉଁମାନେ ଘରେ ରହି ଏହି ଦୃଶ୍ୟକୁ ଦେଖୁଛନ୍ତି, ଆପଣମାନେ ଏ ସମ୍ପର୍କରେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କ'ଣ ଭାବୁଛନ୍ତି? ଏହି ଦୃଶ୍ୟ ଆପଣମାନଙ୍କ ଭିତରେ କିଭଳି ପ୍ରତିକ୍ରିୟା ସୃଷ୍ଟି କରୁଛି? ଆଜି ସକାଳୁ ଭୁବନେଶ୍ୱରରେ ଦୁଇଟି ବଡ଼ ବଡ଼ ରାଜନୈତିକ ରାଲି ଦେଖିବା ପାଇଁ ମିଳିଥିଲା। ଗୋଟିଏ ଶାସକ ବିଜୁ ଜନତା ଦଳର ଥିଲା, ଆଉ ଗୋଟିଏ ବିଜେପିର ଥିଲା। ଗୋଟିଏ ପଟେ ଗେରୁଆ ପତାକା ଉଡ଼ୁଥିଲା, ଆଉ ଗୋଟିଏ ପଟରେ ସବୁଜ ପତାକା ଉଡ଼ୁଥିଲା। ଫରକ ଏତିକି, ବିଜେପି ରାଲିରେ ଗହଳି ସହିତ ଉତ୍ତେଜନା ଥିଲା। ଶାସକ ଦଳର ରାଲି ବିନା ଗଣ୍ଡଗୋଳରେ ସରିଥିଲା, କିନ୍ତୁ ବିଜେପିର ରାଲି ଟେକାଫିଙ୍ଗା, ଧସ୍ତାଧସ୍ତି ଆଉ ଉତ୍ତେଜନାରେ ଭରପୁର ଥିଲା। ଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଏହି ଦୃଶ୍ୟ ସବୁ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି କରୁଛି? ଆସନ୍ତାକାଲି କଂଗ୍ରେସ ମଧ୍ୟ ଏଇଭଳି ଏକ ବଡ଼ ରାଲି କରିବ। ହୁଏତ ଧସ୍ତାଧସ୍ତି ହେବ, ଗଣ୍ଡଗୋଳ ହେବ, ଉତ୍ତେଜନା ସୃଷ୍ଟି ହୋଇପାରେ। ବିଭିନ୍ନ ରାଜନୈତିକ ଦଳ କରୁଥିବା ରାଲିର ଏହି ଦୃଶ୍ୟ ଦେଖୁଥିବା ଆପଣମାନେ, ଆଜିର ଏହି କାର୍ଯ୍ୟକ୍ରମର ଦର୍ଶକମାନେ, ସାଧାରଣ ଲୋକେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ଏଇଭଳି ଦୃଶ୍ୟ ଆପଣଙ୍କର ରାଜନୈତିକ ମତକୁ ପ୍ରଭାବିତ କରୁଛି କି? ଦର୍ଶକ ବନ୍ଧୁ, କିଏ ଠିକ୍ କହୁଛି ଆଉ କିଏ ଭୁଲ କରୁଛି, ତାର ତର୍ଜମା ଆପଣମାନେ କରୁଛନ୍ତି କି? ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ରାଜନୀତିର ଏହି ବଡ଼ ରାଲି ସବୁ କିଛି ପ୍ରଭାବ ରଖୁଛି କି? ମମିତା ମେହେର ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ନା ଆଉ କିଛି ଯାହା ଆପଣଙ୍କ ମତକୁ ପ୍ରଭାବିତ କରୁଛି? ଏଇ ବଡ଼ ବଡ଼ ରାଲି କରୁଥିବା ଦଳଙ୍କ ଉପରେ ଆପଣଙ୍କର ମନୋଭାବ ସତରେ କ'ଣ? ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଯୋଗ ଦେଉଛନ୍ତି ଏବଂ ମ୍ୟାଡ଼ାମ ମୋନାଲିସା ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଏ ରାଲିର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡ଼ୁଛି?
ନାଇଁ, ରାଲିର ପ୍ରଭାବ ନିଶ୍ଚିତ ଭାବରେ ଟିକେ ସବୁବେଳେ ପଡ଼େ। ଏଇ ଦୃଷ୍ଟିରୁ ପଡ଼େ, ଯେଉଁ ଦଳ ଏଇଟା କରୁଛି ସେମାନେ ଗୋଟେ ତାଙ୍କ ନିଜର ନିର୍ବାଚନ ପୂର୍ବରୁ ଗୋଟେ କ୍ୟାଡର ମୋବିଲାଇଜେସନ ହୁଏ ତାଙ୍କର। କିନ୍ତୁ ଏ ରାଲିର ଆଉ ଗୋଟେ ପ୍ରଭାବ ମଧ୍ୟ ପଡ଼େ। ଲୋକମାନେ ଏଇ ଯେଉଁ ଘଟଣା ଗୁଡ଼ିକ ଉପରେ ରାଲି ଗୁଡ଼ିକ କରାଯାଉଛି, ଯେମିତି ବିଜେପିର ଆଜି ଯେମିତି ଥିଲା, କାଲି ବି କଂଗ୍ରେସର ହେବ, ମମିତା ମେହେର ଘଟଣା କି ଏପରିକି ମାହାଙ୍ଗା ଡବଲ ମର୍ଡର ଘଟଣା, ଏଇଟା ଟିକେ ଲୋକ ନିକଟକୁ ଯାଇଛି, ଆହୁରି ଅଧିକା ଲୋକ ନିକଟକୁ ଯାଏ। ଏଇଟା ଗୋଟେ ପ୍ରସଙ୍ଗ ଭାବରେ ଲୋକ ନିକଟକୁ କିନ୍ତୁ ଯେଉଁଭଳି
ନାଇଁ, ଆପଣ ଚିରାଚରିତ ଢଙ୍ଗରେ ଶ୍ରୀଯୁକ୍ତ ଦାସ କୁହନ୍ତୁନି। ଆପଣ କୁହନ୍ତୁ, ଟିଭି ଦେଖୁଥିବା ଲୋକମାନେ ଆଜିର ଏଇ ଦୃଶ୍ୟ ସବୁକୁ ଯେତେବେଳେ ଘରେ ରହି ଦେଖୁଛନ୍ତି, ତାଙ୍କ ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଉଛି? ବିଜେଡି ରାଲିକୁ ଲୋକ ଅଧିକ ଗୁରୁତ୍ୱ ଦେଉଛନ୍ତି ନା ବିଜେପିର ରାଲିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି? ବିରୋଧୀଙ୍କ କଥାକୁ ଲୋକ ଅଧିକ ଶୁଣୁଛନ୍ତି ନା ଶାସକ ଦଳ କଥାକୁ ଲୋକ ଅଧିକ ଶୁଣୁଛନ୍ତି?
ନା, ଆଜିର ଯେଉଁ ଘଟଣା ଏବଂ ବିଧାନସଭାରେ ଗଲା 8-9 ଦିନ ଯେଉଁ ଘଟଣା ଚାଲିଛି, ସେଥିରେ ଲୋକମାନେ ଅନେକ ପରିମାଣରେ ଗୋଟେ ଏଟାକୁ ହାସ୍ୟାସ୍ପଦ ଏବଂ ବିରକ୍ତିକର ମଧ୍ୟ ଭାବୁଛନ୍ତି।
କାହା କଥାକୁ ହାସ୍ୟାସ୍ପଦ ବୋଲି ଭାବୁଛନ୍ତି?
ଘଟଣାରେ
ବିଜେଡି କଥାକୁ ଭାବୁଛନ୍ତି ନା ବିଜେପି କଥାକୁ ଭାବୁଛନ୍ତି ନା କଂଗ୍ରେସ କଥାକୁ ଭାବୁଛନ୍ତି?
ନାଇଁ, ଉଭୟ ଏମାନଙ୍କର ଯେଉଁ ଭୂମିକା, ଇଭିନ୍ ଶାସକ ଦଳର ଯେଉଁ ଭୂମିକା, ବିରୋଧୀମାନଙ୍କର ଯେଉଁ ଭୂମିକା, ଏମାନେ ଗୋଟାଏ କେହି ପ୍ରସଙ୍ଗଟି ଠିକ୍ ଭାବରେ ନେଇଥିଲେ ମଧ୍ୟ ଏ ଘଟଣା ଯେତେବେଳେ ଗୋଟିଏ ଘଟଣାକୁ କେନ୍ଦ୍ର କରି ଗୋଟାଏ ବିଧାନସଭା ପୁରା ବନ୍ଦ ହେଇଯିବ, ବିଧାନସଭା ଆଉ କିଛି ହେଇପାରିବ ନାହିଁ। ଏବଂ ଶାସକ ଦଳ ଯିଏ ସରକାର ଡାକିଛନ୍ତି ବିଧାନସଭା, it is the government which call the assembly, ଏବଂ ତାଙ୍କ ତରଫରୁ ଏ ଦିଗରେ କୌଣସି ଇନିସିଏଟିଭ୍ ହେବ ନାହିଁ। ଯିଏ ଗୃହର ନେତା ସିଏ ଏ ବିଷୟରେ କୌଣସି ଇନିସିଏଟିଭ୍ ନେବେ ନାହିଁ ଏବଂ ଏଇଟା ଏପରି ପରିସ୍ଥିତିକି ଯିବ ଯେଉଁ ପ୍ରତିଦିନ ବିଧାନସଭାରେ ଯାହା ଚାଲିଛି, ଭାବୁଛନ୍ତି ଲୋକ ତାକୁ ଭଲ ପାଉଛନ୍ତି? ଲୋକ ଭଲ ପାଉନାହାନ୍ତି। ଆପଣ ବିଧାନସଭା ହେଇଛି କ'ଣ ଘଣ୍ଟ ବାଡ଼େଇବା ପାଇଁ, ଗଙ୍ଗାଜଳ ପକାଇବା ପାଇଁ? ଇଏ ତ ନୁହେଁ ନା। କଥା ହେଉଛି ବିଧାନସଭା ହେଇଛି, କିଛି ଆଲୋଚନା ହେବ, କିନ୍ତୁ ବିଧାନସଭାରେ ଧରନ୍ତୁ ଏଇ ପ୍ରସଙ୍ଗଟି ମଧ୍ୟ ଯଦି ଆଲୋଚନା ହେବା ପାଇଁ, କଥାବାର୍ତ୍ତା ହେବା ପାଇଁ ପରିବେଶ ନ ହେଇପାରିବ, ଏ କଥା ନୁହେଁ। ଏଥିପାଇଁ ହେଇପାରିଥାନ୍ତା ଯଦି ସରକାର
ଆପଣ ଭାବୁଛନ୍ତି ଓଡ଼ିଶାରେ 22 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଯାହାର ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ଏତେ ବଡ଼ ପାର୍ଟି ହେଉଛି କଂଗ୍ରେସ ପାର୍ଟି, ସବୁଠାରୁ ପୁରୁଣା ଦଳ, ଏମାନେ ଭାବି ଚିନ୍ତି ଏତେ ବଡ଼ ରାଲି କରୁଛନ୍ତି, ବିଧାନସଭାକୁ 8 ଦିନ ବନ୍ଦ କରୁଛନ୍ତି, ଆର କିଛି ପ୍ରଭାବ ନାହିଁ, ଲୋକ ବିରକ୍ତି ହେଉଛନ୍ତି, ପ୍ରକାଶ କରୁଛନ୍ତି, ଆଉ ସେମାନେ ରାଲି କରୁଛନ୍ତି?
ଏ କଥାର କିଛି ମୂଲ୍ୟ ନାହିଁ? ଏତେ ସବୁ ନେତା, ତାଙ୍କ ମୁଣ୍ଡରେ କ'ଣ କିଛି ନାହିଁ?
ଏଇ ରାଲି କରୁଛନ୍ତି।
ରବି ଦାସ ଯେ ସେମାନେ କହୁଛନ୍ତି ଏସବୁ ମୂଲ୍ୟହୀନ ହାସ୍ୟାସ୍ପଦ ଘଟଣା ଯାହା ଆପଣ କହୁଛନ୍ତି, ଆଉ ନେତାମାନେ ବସି ରାଲି କରୁଛନ୍ତି।
ମୁଁ କହିଲି ନାଇଁ, ମୁଁ ପ୍ରଥମରୁ କହିଛି। ଏକ୍ଜାକ୍ଟଲି। କାହିଁକି ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଦିଲ୍ଲୀରେ ଆପଣ ଯେମିତି କହିଲେ, ନରେନ୍ଦ୍ର ମୋଦି ଏତେ ପାର୍ଲାମେଣ୍ଟରେ ଏତେ ସଂଖ୍ୟା କରିଥିବା ସତ୍ତ୍ୱେ ପାର୍ଲାମେଣ୍ଟରେ ଗୃହୀତ ହୋଇଥିବା ଏକ ଆଇନ କି କୃଷକମାନେ ଆନ୍ଦୋଳନ କରି ସଷ୍ଟେନ୍ ମୁଭମେଣ୍ଟ କରିକି ଏଭଳି ସ୍ଥିତି ହେଲା ଯେ ସିଏ ଲୋକ ମଲେ, 700 ଲୋକ ଶହୀଦ ହେଲା ପରେ ସେ ଆଇନ ପ୍ରତ୍ୟାହୃତ ହେଲା। ଖାଲି ଆଇନ ପ୍ରତ୍ୟାହୃତ ହେଲାନି, ଏମାନେ ଯେଉଁ ଯେଉଁ ଦାବି କରିଥିଲେ ଏ ସମସ୍ତ ଦାବିକି ସରକାର ଗ୍ରହଣ କଲେ। କାହିଁକି ଗ୍ରହଣ କଲେ? ତାଙ୍କର କ'ଣ ପାର୍ଲାମେଣ୍ଟରେ ମେଜରିଟି ନାହିଁ? କଥା ହଉଛି, ଏମାନେ ଯୋଉ ମୋର କଥା ହଉଛି ବିରୋଧୀ ପକ୍ଷ ଯୋଉ ଆନ୍ଦୋଳନ
ତ ଚାଷୀମାନେ ଆନ୍ଦୋଳନ କରି ସଫଳ ହେଲେ। ଏଠି ବିଜେପି ଆନ୍ଦୋଳନ କରୁଛି, ବିଜେପି, କଂଗ୍ରେସ ସମସ୍ତେ ଆନ୍ଦୋଳନ କରୁଛନ୍ତି, ବିଜୁ ଜନତା ଦଳ ବି କାଉଣ୍ଟର କରିବା ପାଇଁ ବଡ଼ ବଡ଼ ରାଲି କରୁଛି। ତ ଆର ପ୍ରଭାବ କିଛି ପଡୁନି? ଲୋକ କହୁଛନ୍ତି ଏ ସବୁ ଫାଲତୁ କାମ ଚାଲିଛି।
ଶୁଣନ୍ତୁ ଆଜ୍ଞା। ନାଇଁ, ବିଧାନସଭାରେ ଯାହା ହେଲା, ମୁଁ କ'ଣ କହୁଛି, ପ୍ରସଙ୍ଗ ବା ଫାଲତୁ ନୁହେଁ, ପ୍ରସଙ୍ଗ ନୀତି ନୈତିକତାର ପ୍ରଶ୍ନ। ଏଇ ଯେଉଁ ନୀତି ନୈତିକତାର ପ୍ରଶ୍ନ ନେଇ ଯେତେବେଳେ ଏଇ ଆନ୍ଦୋଳନ ହୁଏ, ନୀତି ନୈତିକତା ନେଇ ଆନ୍ଦୋଳନ ହୁଏ, ଆନ୍ଦୋଳନ ହେବ ନୁହେଁ, କିନ୍ତୁ ଯେତେବେଳେ ଆପଣ ତାକୁ ଏକ୍ସଟେଣ୍ଡ କରି ବିଧାନସଭାରେ ପ୍ରଥମ 2 ଦିନ ବି ହେବ, 3 ଦିନ ବି ହେବ, କିନ୍ତୁ ଗୋଟା ଜାଗାରେ ତ ସରକାରଙ୍କୁ ବାଧ୍ୟ କରିବା ଦରକାର ଯେ ସିଏ ଆସିବେ। ଏବଂ ସରକାର ମଧ୍ୟ ଯିଏ ବିଧାନସଭା ଡାକିଛନ୍ତି, ଯିଏ ଗୃହର ନେତା, ସେ ତ ଗୋଟେ ଇନିସିଏଟିଭ୍ ନାହିଁ ଏ ଅଚଳ ଅବସ୍ଥା କେମିତି ଦୂର ହେବ। ଏଇ କାମ ନ ହେଉଥିବାରୁ ଇଏ ଗୋଟେ ଏଭଳି ସ୍ଥିତି ହେଉଛି, ଲୋକ ହସୁଛନ୍ତି ଯେ କାହିଁକି ତାହେଲେ ବିଧାନସଭା ଡକା ହେଇଥିଲା, କାହିଁ ଏ କଥା ହେଉଛି, କେତେ ଲୋକଙ୍କର କଥା ମଧ୍ୟ କୌଣସି କଥା ଆଲୋଚିତ ସମାଲୋଚିତ ଆଲୋଚନା ହେଇପାରୁନି।
ମ୍ୟାଡାମ ମୋନାଲିସା?
ଆପଣ ଦେଖନ୍ତୁ, ଏପରି ହେଲା, ଗିଲୋଟିନରେ ଚାଲିଗଲା।
ମୁଁ ଆସିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ମ୍ୟାଡାମ ମୋନାଲିସା, ଏ ରାଲିକୁ ଲୋକ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଲି କରିବାଟା ବଡ଼ କଥା ନାହିଁ, ରାଲି କରିପାରେ, କିନ୍ତୁ ରାଲିଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, କୋଉ ରାଲି କୋଉ ପ୍ରସଙ୍ଗରେ କରୁଛନ୍ତି, କୋଉ ଉଦ୍ଦେଶ୍ୟ ନେଇକି ରାଲି କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ଏମାନେ ସମସ୍ତେ ରାଲି କରୁଛନ୍ତି। ରାଲି ହେଲା କୋଉ ଉଦ୍ଦେଶ୍ୟଟା, କୋଉ ମାନେ ଯଥାର୍ଥକୁ ବୁଝାଉଛି।
ରାଲିକୁ ଦେଖି ଲୋକ ଆଜି ଟିଭିରେ ଦେଖୁଥିବେ, ସେମାନେ କଣ ଭାବୁଛନ୍ତି, ପ୍ରତିକ୍ରିୟା କଣ ପ୍ରକାଶ କରୁଛନ୍ତି?
ଶୁଣ, ଲୋକମାନଙ୍କ ପ୍ରତିକ୍ରିୟା ସବୁବେଳେ ଲୋକମାନଙ୍କୁ ଯେତେବେଳେ ଅସୁବିଧା କରିବେ ଯେକୌଣସି ଇଏ, ଲୋକମାନେ ବିରକ୍ତ ଭାବ ହେବେ, ବିରକ୍ତ ପ୍ରକାଶ କରିବେ। ତାପରେ ରାଲିଟା ଆଜି ନାହିଁ, ଆପଣ ମାସ ଦେଖନ୍ତୁ, ଗୋଟେ ମମିତା କେସ୍ରେ ଆଜି କି ଗୋଟେ 20 ଦିନ 25 ଦିନ ଯୋଉ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ଆପଣ ଦେଖୁଛନ୍ତି ରାଲି, ଆଜି କାଲି ପରଦିନ, ଯୋଉ କହନ୍ତି ଅଭ୍ୟାସଗତ କରିଦେଲେଣି ଭାରତୀୟ ଜନତା ପାର୍ଟି।
ମାନେ ବିଜେଡି ରାଲି କରୁଛି, ଲୋକ ତାକୁ ଭଲ କହୁଛନ୍ତି, ବିଜେପି ଖରାପ କହୁଛନ୍ତି।
ଶୁଣନ୍ତୁ, ରାଲିକୁ କେହି କେବେ ଭଲ ପାଆନ୍ତିନି, କିନ୍ତୁ ରାଲିଟା କେତେବେଳେ କରାଯାଏ? ଯେତେବେଳେ କି ଗୋଟେ ସ୍ୱାର୍ଥ ଲାଗି। ମାନେ ଆଜି ମୁଁ କହୁଛି, ଆପଣ ବିଜୁ ଜନତା ଦଳ କଥା କହିଲେ, ଯେତେବେଳେ ଗ୍ୟାସ ସିଲିଣ୍ଡର ଏବଂ ଯେସବୁ ରେଟ୍ ବଢୁଛି, ଯୋଉଟା କି ସାମାଜିକ ଚାଲିଚଳନରେ ଲୋକମାନଙ୍କ ଉପରେ ପ୍ରଭାବିତ ହେଉଛି, ଅର୍ଥନୈତିକ ସ୍ତରରେ ହଉ, ଲୋକମାନଙ୍କ ଅସୁବିଧା ହଉ, ସେତେବେଳେ କ'ଣ ଯେହେତୁ କି ସରକାର ସେ ଦଳରେ ଅଛନ୍ତି, ସେ ଲୋକମାନଙ୍କ କଥା ବୁଝୁଛନ୍ତି, ଲୋକମାନଙ୍କ ଦୁଃଖ ବୁଝୁଛନ୍ତି, ସିଏ ଡିମାଣ୍ଡ କରୁଛନ୍ତି କି ଆପଣ ଗୋଟେ ଦର କମେଇ ଦିଅନ୍ତୁ।
ଦୁଃଖ ବୁଝିବା ପାଇଁ ଅଛନ୍ତି ନା ଆନ୍ଦୋଳନ କରିବା ପାଇଁ ଅଛନ୍ତି?
ଶୁଣନ୍ତୁ, ଆନ୍ଦୋଳନ ଗୋଟେ ମାଧ୍ୟମ, ଯେହେତୁ ଗୋଟେ କଥାକୁ ଜଣାଇବା ପାଇଁ। ଆପଣଙ୍କର ଶୁଣନ୍ତୁ, ମୁଁ
ଆନ୍ଦୋଳନ ବିରୋଧୀ ଦଳ କରିବେ, ଆମ କଥା ଶୁଣାଯାଉ। ଏଠି ଯଦି ସରକାରୀ ଦଳ ଆନ୍ଦୋଳନ କଲା, ଆପଣ କହୁଛନ୍ତି ସେ ଠିକ, ଆଉ ବିଜେପି ଆଉ କଂଗ୍ରେସ ଆନ୍ଦୋଳନ କଲେ ସେମାନେ ଭୁଲ।
ମୁଁ ଆପଣଙ୍କୁ କଣ କହିଲି, ରାଲିଟା କେତେବେଳେ କଲେ ଠିକ ଅଛି। ଆଜି ଯଦି ମୁଁ ଆପଣଙ୍କୁ କହୁଛି,
ବିଜେଡି ଆନ୍ଦୋଳନ କଲେ ଠିକ, ବିଜେପି ଆଉ କଂଗ୍ରେସ ଆନ୍ଦୋଳନ କଲେ ଭୁଲ।
ନୀତି ନୈତିକତା କଥା ଉଠୁଛି। ଭାରତୀୟ ଜନତା ପାର୍ଟି ଆଜିକୁ ନାହିଁ,
ଆପଣ ନୈତିକତା ବିଜେଡି ପାଖରେ ଅଛି, ବିଜେପି ଆଉ କଂଗ୍ରେସ ପାଖରେ ନାହିଁ।
ମୁଁ ଆପଣଙ୍କୁ ଗୋଟେ କଥା କହିଲି, ମମିତା କେସରେ ଆପଣ ନିଜେ ଦେଖିଛନ୍ତି, ଆମେ ମିଡିଆ କଭରେଜ ଦେଖୁଛୁ, କେତେ ଦିନ ହେଲା ସେମାନେ ରାଲି କରୁଛନ୍ତି, କେତେ ଦିନ ହେଇଗଲା ଆଜି କି ହେଇଗଲାଣି
ମମିତା କେସ୍ କଣ ଆପଣ ଭାବୁନାହାନ୍ତି ଗୋଟେ ବଡ କେସ୍ ଯାହା ଉପରେ ଏତେ ବଡ ରାଲି ହବା ଉଚିତ, ବିଧାନସଭା ବନ୍ଦ ହବା ଉଚିତ?
ମମିତା କେସରେ ଆପଣ ଦେଖନ୍ତୁ, ମୁଁ ଗୋଟେ ଲିଗାଲ ଗ୍ରାଉଣ୍ଡ ଆଜି ଆପଣଙ୍କୁ ବୁଝିବାକୁ ମତେ ସୁଯୋଗ ଦେଲେ। ଗୋଟେ ଯିଏ ଏକ୍ୟୁଜ, ସେଠି ଗୋଟେ ଆପଣଙ୍କର ଗୋଟେ ମର୍ଡର କେସରେ ଥାଏ ଗୋଟେ ମୋଟିଭ ଥାଏ, ଗୋଟେ ଇଣ୍ଟେନସନ ଥାଏ, ଆଉ ଗୋଟେ କନଫେସନ ଥାଏ। ଏ ତିନିଟା ଯେତେବେଳେ ଜଣେ କହିଦିଏ କିମ୍ବା ପୋଲିସ ପ୍ରମାଣ କରିଦିଏ ତାର ନିଜର ଇନଭେଷ୍ଟିଗେସନରେ, ତାହେଲେ ଆପଣ ତାକୁ ଗୋଟେ ଏକ୍ୟୁଜ ବୋଲି କୁହାଯାଏ। ଆମର ଲ ଅଫ୍ ଜୁରିସ୍ପ୍ରୁଡେନ୍ସ ମୁଁ ଆପଣଙ୍କୁ କହୁଛି, ଗୋଟେ କନଫେସନ, ଯିଏକି ନିଜେ ଆକ୍ୟୁଜ ଗୋବିନ୍ଦ କହିଲା କି ମୁଁ ମର୍ଡର କରିଛି, ଇଭେନ୍ ଡେମୋ ବି ଦେଖେଇଲା, ଆଉ ନିଜର ମୋଟିଭ କ'ଣ ନା ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ, ଇଣ୍ଟେନସନ କ'ଣ ତାକୁ ବ୍ଲାକମେଲିଂ କରୁଥିଲା। ଯେତେବେଳେ ତିନିଟା ଜିନିଷ ପୁରା open court, open investigation police department କରିଛି, ସେଠି ମତେ କୁହନ୍ତୁ କୌଣସି ପ୍ରଶ୍ନ ଉଠୁଛି? କୌଣସି ପ୍ରଶ୍ନ ନାହିଁ।
କଣ ପୋଲିସ ଇନଭେଷ୍ଟିଗେସନ କଲା ବୋଲି ଆଉ କିଛି ପ୍ରଶ୍ନ ଉଠିବନି?
ସରକାର ମଧ୍ୟ କନଫିଡେଣ୍ଟ, ସରକାର ମଧ୍ୟ ନିଜର ମତ ରଖୁଛନ୍ତି।
ନାଇଁ, ସରକାର କନଫିଡେଣ୍ଟ ହେଇପାରନ୍ତି, ପୋଲିସ କନଫିଡେଣ୍ଟ ହେଇପାରେ, କିନ୍ତୁ ତାପରେ କାହିଁକି ଯୋଉଠି କ୍ରାଇମ ବ୍ରାଞ୍ଚ କରୁଛି ତାପରେ ପୁଣି କାହିଁ ସିବିଆଇ ପଶୁଛି? ଯୋଉଠି ପୋଲିସ କରୁଛି, ଗୋଟେ ଷ୍ଟେଟ୍ ପୋଲିସ କରୁଛି, ତାପରେ ପୁଣି କାହିଁକି ସିବିଆଇ ଇନକ୍ୱାରି ହେଉଛି, ପୁଣି କାହିଁକି ଜୁଡିସିଆଲ ଇନକ୍ୱାରି ହେଉଛି?
ଯଦି ପୋଲିସ ସବୁବେଳେ ଠିକ୍ କରେ, ସରକାର ସବୁବେଳେ ଠିକ୍ କରନ୍ତି, ତାହେଲେ ଉପର ବଡ଼ ସ୍ତରର ଯାଞ୍ଚ କାହିଁକି ହୁଏ?
ତା ପାଇଁ ଆପିଲ ଯଦି ଆପଣ କରିବାର, ଯେତେବେଳେ ଇନଭେଷ୍ଟିଗେସନ ଆପଣ ଏବେ ଗୋଇଂ ଅନ୍, ଏବେ ଇନଭେଷ୍ଟିଗେସନ ଚାଲିଛି, ଆପଣ କହୁନାହାନ୍ତି ଇନଭେଷ୍ଟିଗେସନ କ୍ଲୋଜ ହେଇଗଲା ବୋଲି। ପୁଲିସ କେତେବେଳେ କହିଛନ୍ତି କି ଆମେ ଇନଭେଷ୍ଟିଗେସନ କ୍ଲୋଜ କରିଦେଲୁ? ଇନଭେଷ୍ଟିଗେସନ କ୍ଲୋଜ ହେଇନି, ଇନଭେଷ୍ଟିଗେସନ ଗୋଇଂ ଅନ୍। ତାପରେ ଗୋଟେ ମ୍ୟାଥଡ ଅଛି।
ତ ଇନଭେଷ୍ଟିଗେସନ ସେଇଆ ହଉଛି ଯାହା ବିରୋଧୀ ଦଳ କହୁଛନ୍ତି।
ଆପଣ ହାଇକୋର୍ଟକୁ ଯିବେ। ଶୁଣନ୍ତୁ, ଆପଣ ହାଇକୋର୍ଟ ଯିବେ।
ଯେ ଇନଭେଷ୍ଟିଗେସନଟାକୁ ଆପଣ ଫାଳିକିଆ କରୁଛନ୍ତି, ଅଧାରେ ରହୁଛନ୍ତି, ଇନଭେଷ୍ଟିଗେସନ ଯେମିତି କରିବା କଥା ସେମିତି କରୁନାହାନ୍ତି, ଇନଭେଷ୍ଟିଗେସନ ଯାଇ ଗୋଟେ ଜଣଙ୍କ ପାଖରେ ଅଟକି ଯାଉଛି, ସେତିକି ବେଳେ ଏତେ ବଡ଼ ବଡ଼ ରାଲି ଚାଲୁଛି, ବିଧାନସଭା ବନ୍ଦ ହେଉଛି।
ଠିକ କହିଲେ। ଆପଣଙ୍କର ଗୋଟେ ମାଧ୍ୟମ ଅଛି ଷ୍ଟାଟସ୍। ଆପଣଙ୍କର ଯଦି ପୋଲିସ ଇନଭେଷ୍ଟିଗେସନ କୌଣସି ଡାଉଟ୍ ଉଠୁଛି କେଉଁ ବ୍ୟକ୍ତିର, କୌଣସି ରାଜନୈତିକ ଦଳର, ଆପଣଙ୍କ ପାଖେ ଆଡଭୋକେଟ୍ ମାନେ ରହୁଛନ୍ତି, ବହୁତ ମାନେ ଯୋଉ କହନ୍ତି ଜ୍ଞାନୀ ଆଡଭୋକେଟ୍ ମାନେ ରହୁଛନ୍ତି। ସେମାନେ ଜଷ୍ଟ ହାଇକୋର୍ଟରେ ଗୋଟେ ଫାଇଲ୍ କରିବେ, ଆମେ ଏ କେସ୍ରେ ଗୋଟେ ରିପୋର୍ଟ ମାଗିବା ପାଇଁ ଚାହୁଁଛୁ, investigation we are not satisfy, ଆମେ ସାଟିସ୍ଫାଏ ନୁହଁ ଏ ଇନଭେଷ୍ଟିଗେସନରେ।
ତ ନେତାମାନେ, ରାଜନୈତିକ ଦଳମାନେ କୋର୍ଟକୁ ଯିବେ, ଆଉ ରାସ୍ତାକୁ ଯାଇ ଡେମୋକ୍ରାଟିକ ପ୍ରୋସେସରେ ଆନ୍ଦୋଳନ କରିପାରିବେନି।
ଆପଣ ଷ୍ଟାଟସ୍ ରିପୋର୍ଟ କୁହନ୍ତୁ। ଆମର ଶୁଣନ୍ତୁ, ଯେତେବେଳେ ଗୋଟେ ସାମାଜିକ ନା ସାମାଜିକ ବ୍ୟବସ୍ଥା ଭିତରେ ଆମର ଗୋଟେ ମାଧ୍ୟମ ଅଛି, ନ୍ୟାୟିକ ବିଚାର ବ୍ୟବସ୍ଥା ଭିତରେ ଆମେ ମାଗିବା କି କ'ଣ ରିପୋର୍ଟ ଚାଲିଛି, ସେଇଟା କୁହନ୍ତି ଶାନ୍ତି। ଆପଣ ଯଦି ଶାନ୍ତି ଚାହୁଁଛନ୍ତି ନିଜ ରାଜ୍ୟରେ, ଯଦି ସାମାଜିକ ଦାୟିତ୍ୱ ନିଜ ଭିତରେ ଅଛି, ତାହେଲେ ଶୁଣନ୍ତୁ, ସାମାଜିକ ଦାୟିତ୍ୱ ସମସ୍ତଙ୍କର ଅଛି, ଆପଣଙ୍କର ଅଛି, ମୋର ଅଛି।
ଆନ୍ଦୋଳନଟା କ'ଣ ଗୋଟେ ଅଶାନ୍ତିର କଥା? ଓକେ, ସେ ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଏ ମମିତା ମେହର କେସ୍ରେ ବିଜେପି ଆଉ କଂଗ୍ରେସ ଯୋଉ ଆନ୍ଦୋଳନ କରୁଛନ୍ତି, ଯୋଉଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଲୋକ ତାକୁ ଭଲ ପାଉଛନ୍ତି କି ନାହିଁ? ନାଇଁ, ଦରଦାମ ବୃଦ୍ଧି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ସେଥିରେ ଲୋକଙ୍କର ମନ ଅଛି, ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି, କିନ୍ତୁ ଏମାନେ ଯୋଉ ଆନ୍ଦୋଳନ କରୁଛନ୍ତି ଏଥିରେ ଲୋକ କନଭିନ୍ସ ହଉନାହାନ୍ତି।
ନାଇଁ, ମୁଁ ନାଇଁ, ମୁଁ କହିଲି ସେଇଟା ନାଇଁ, ମୁଁ କହିଲି ସେଇଟା ନୀତି ନୈତିକତାର ଆନ୍ଦୋଳନ। ନୀତି ନୈତିକତା ପାଇଁକା ଯେଉଁ ଆନ୍ଦୋଳନ ହେବ, ନୀତି ନୈତିକତା ପାଇଁ ଯେଉଁ ଆନ୍ଦୋଳନ ହେବ, ସେଇଟା ଗୋଟେ ନୀତିଭିତ୍ତିକ ହେବା ଦରକାର। ଏବଂ ନୀତି ନୈତିକତାର ଆନ୍ଦୋଳନ ହୋଇଛି, ଅତୀତରେ ମଧ୍ୟ ହେଇଛି। ସେମିତି ବାରମ୍ବାର କୁହାହେଉଛି, କୋଉଠୁ କୋଉଠୁ ଘଟଣା ନେଇକି ଗଞ୍ଜାମ ମିଶ୍ର କଥା କୁହାହେଉଛି, ପ୍ରଦୀପ ମହାନ୍ତି କଥା କୁହାହେଉଛି। ନୀତି ନୈତିକତା ନେଇ ଯେତେବେଳେ ଆନ୍ଦୋଳନ ହୁଏ ଏବଂ ସେ ପ୍ରସଙ୍ଗ ଉଠେ ଏବଂ ସେଇଟା କିପରି ଭାବରେ ପରିଚାଳିତ ହେବ, ମୋନାଲିସା ଯେମିତି କହୁଛନ୍ତି, ପୋଲିସ ଆଗରେ କିଏ କ'ଣ ବୟାନ ଦେଇଦେଲା ସେଇଟା ଗୋଟେ ଆଧାର ନୁହେଁ। ପୋଲିସ ଆଗରେ ଯିଏ ଯେଉଁ ବୟାନ ଦେଇଛି ସେ ତ କୋର୍ଟରେ ସେ କଥା କହିବ, ତାର କିଛି ମାନେ ନାହିଁ, ସେ ସମ୍ପୂର୍ଣ୍ଣ କଥା।
କିନ୍ତୁ ରବାବୁ, ଯେ ଲୋକ ସବୁ ଫେଡଅପ୍ ହେଇଗଲେଣି କି ଏଇଭଳି କଥା ଦେଖିକିରି ଟିଭିରେ?
ସାଇଣ୍ଟିଫିକ ଇନଭେଷ୍ଟିଗେସନ ହେଉଛି, ପ୍ରତ୍ୟେକ ଜିନିଷର କଲବରେଣ୍ଟ ହେଉଛି ନାହିଁ ତା ତ ଦେଖାଯିବ ନା।
ବାରମ୍ବାର ସେଇ ଗୋଟିଏ କଥାକୁ ଆମେ ମାସେ ଧରି କହୁଛେ, ବଡ଼ ବଡ଼ ରାଲି କରୁଛେ, ରାଜଧାନୀରେ ଖଣ୍ଡଯୁଦ୍ଧ ହଉଛି, ଲୋକ ସତରେ ଡିସାଟିସ୍ଫାଏଡ ହେଲେ କି, ଅସନ୍ତୁଷ୍ଟ ହଉଛନ୍ତି କି ଲୋକ ଯେ ଏମିତିଆ ଦୃଶ୍ୟକୁ, ଏଇ ବୋରିଂ ଦୃଶ୍ୟକୁ ଆମେ ଆଉ ଦେଖିବୁନି, କେତେ ଟେକା ଫୋପଡ଼ା ଦେଖିବୁ, କେତେ ବିଧାନସଭା ବନ୍ଦ ଦେଖିବୁ, ଏମାନଙ୍କ କଥାରେ ଠିକ ନାହିଁ, ଏମିତି କିଛି ଗୋଟେ ଧାରଣା ତିଆରି ହଉଛି ଲୋକଙ୍କ ଭିତରେ ନା ଲୋକ ଚାହୁଁଛନ୍ତି ଏମିତି ଆନ୍ଦୋଳନ ହଉ, ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ବିରୋଧୀ ଦଳ ଆନ୍ଦୋଳନ କରନ୍ତୁ, ଏକଥା ଲୋକ ଚାହୁଁଛନ୍ତି କି ଶ୍ରୀଯୁକ୍ତ ରବି ଦାସ?
ଏବଂ ନାଇଁ, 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 ଦେଖନ୍ତୁ, ଚାଷୀମାନେ ବର୍ଷେ କାଳ ଅଧିକ ଆନ୍ଦୋଳନ କଲେ, ଲୋକ ବିରକ୍ତି ହେଲେ କି? ଏବଂ ଗୋଟା ସମୟ ଆସିଲା ସରକାରଙ୍କୁ ଏତେ ବଡ଼ ଆଇନ ଯାହା ପାର୍ଲାମେଣ୍ଟରେ ଗୃହୀତ ହେଲା ତାକୁ ପ୍ରତ୍ୟାହୃତ କଲେ, ମାନିଲେ। କଥା ହେଉଛି କେମିତି ଆନ୍ଦୋଳନଟା କିପରି ପରିଚାଳିତ ହେଉଛି ସେଇଟା ଦେଖିବା କଥା।
ସାର୍ ଗୋଟେ ସାର୍, ଗୋଟେ ସାର୍, ଚାଷୀମାନେ ପୁରା ଯୋଉ କହନ୍ତି ଚାଷୀମାନେ ଅହିଂସା ମାଧ୍ୟମରେ ପୁରା ବର୍ଷେ ବସିଲେ, ସିଏ କୌଣସି ଗଣ୍ଡଗୋଳ କଲେନି।
ଏବଂ ଗୋଟିଏ କଥା ହେଉଛି, ଆଜି ଧରନ୍ତୁ ଆଜି ବିଜେଡି ଦରଦାମ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ କଥା, କିନ୍ତୁ ଆଜି ଦିନେ କରିବା ଉଚିତ ଥିଲା କି?
ଚାଷୀମାନେ ଗଣ୍ଡଗୋଳ କଲେନି? ଜାନୁଆରୀ 26ରେ ପରା ଏତେ ବଡ଼ ଘଟଣା ଘଟିଲା ଦିଲ୍ଲୀରେ।
ସେମାନେ ପୁରା ବର୍ଷେ ପୁରା ଆପଣ ନା ଗଣ୍ଡଗୋଳ ଗୋଟେ ଗୋଷ୍ଠୀ କରୁଥିଲେ, କିନ୍ତୁ ଆପଣ ଯଦି ପୁରା ଦେଖିବେ ପୁରା ବର୍ଷେ ସେମାନେ ଅହିଂସା ମାଧ୍ୟମରେ ନିଜର ଯୋଉ ଉପସ୍ଥାପନ ମାଗିଲେ କି ଆମେ
ଏଇ ଯୋଉ କଥାଟା ମୁଁ ସେ କଥା କହିଲି,
ଅହିଂସା ମାର୍ଗରେ ଚାଷୀମାନେ କରିନାହାନ୍ତି, ବଡ଼
ଅହିଂସା ସେମାନେ ଅବଲମ୍ବନ
ଏକ୍ଜାକ୍ଟଲି
ଧରଣର ଗଣ୍ଡଗୋଳ ହେଇଛି।
କରିଛନ୍ତି ଏବଂ କରିଥିଲେ ମଧ୍ୟ।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି।
ଓକେ, ହଁ, ସେ ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଏ ବିଜୁ ଜନତା ଦଳର ଆନ୍ଦୋଳନ ପ୍ରତି ବେଶୀ ସମର୍ଥନ ଅଛି କି?
ନାଇଁ, ମୁଁ ସେଇ କଥା କହୁଛି, ମୋର ଯୋଉ ଆନ୍ଦୋଳନ
ଏତେ ବଡ଼ ରାଜନୈତିକ ଦଳ, ଏତେ କର୍ମୀ, ଦରଦାମ ବୃଦ୍ଧିକୁ ନେଇ ଏମାନେ କରୁଛନ୍ତି, ଗ୍ୟାସକୁ ନେଇ କରୁଛନ୍ତି, ପେଟ୍ରୋଲ ଡିଜେଲକୁ ନେଇ କରୁଛନ୍ତି, ତେଣୁ ଲୋକ ସମର୍ଥନ ବିଜେଡି ସପକ୍ଷରେ ଅଧିକ ଅଛି କି?
ନାଇଁ, ବିଜେଡି ବାଲା ଏଇ ସମସ୍ୟା ନେଇକି ତ ସେମାନେ ବ୍ଲକ ସ୍ତରରେ କରିଛନ୍ତି, ନିର୍ବାଚନ ମଣ୍ଡଳୀ ସ୍ତରରେ କରିସାରିଛନ୍ତି। ମୋର କହିବା କଥା ହେଉଛି ଯେ ଆଜି ଦିନଟାରେ କରିବା ଉଚିତ ଥିଲା କି? ଆଜି ଦିନଟା ଯେତେବେଳେ କଲେ ସେମାନେ, ଆଜି ଯେହେତୁ ବିଜେପି କରୁଛି ଆମେ ଗୋଟା କରିବୁ, ଏଇ ଯେଉଁ କଥା, ଏଇଟା ଗୋଟେ ସରକାରୀ ଦଳ ଏଇ ପାଲାକୁ ଯିବା ଉଚିତ କି?
ହଁ
ସରକାର ଆଜି କ'ଣ ହେଇଛି ବିଧାନସଭା, ମୁଁ କାହିଁକି ଆଜି ବିରକ୍ତ, ଆଜି ଭୁବନେଶ୍ୱରରେ ଯିବା ଆସିବା କରିବା ମଧ୍ୟ କଷ୍ଟକର ହେଇଗଲା, ଆପଣ କୁଆଡ଼େ ଯାଇପାରିବେନି। ମୁଁ ନିଜେ ତ ଯାଇଥିଲି ସେ ଘଟଣାସ୍ଥଳୀ ଯେଉଁଠି ହେଉଛି, କାରଣ ସେଠି ଗ୍ରାମରକ୍ଷୀମାନଙ୍କର ଗୋଟେ ବିକ୍ଷୋଭ ଥିଲା, ମୁଁ ଯାଇଥିଲି ସେଥିରେ। ମୁଁ ଦେଖିଲି ପରିସ୍ଥିତି ଏମିତି ହେଇଛି ଯେ ଆପଣ ଯଦି ତା ଭିତରୁ ପଶିଗଲେ କୁଆଡ଼େ ବାହାରିବ ବୋଲି ଚିନ୍ତା କରିବା ମୁସ୍କିଲ ହେଇଯାଉଛି।
ହୁଁ
ଯେଉଁ ଆଜି ଯେଉଁ ସ୍ଥିତି ହେଇଥିଲା ଭୁବନେଶ୍ୱରରେ, କାହିଁକି ଆଜି କ'ଣ ବିଜେଡି ଏଇ କଥା ଉପରେ ଆଉ ଦିନ କରିପାରିନଥାନ୍ତା?
ହଁ
କାହିଁକି ଆଜି ଗଲା? କାହିଁକି ଏଇ ଯେଉଁ ପାଲା, ଏଇ ପାଲାଟାକୁ ଲୋକ ଘୃଣା କରୁଛନ୍ତି। ଏଇ ଯଦି ପାଲା ନ କରିକି କୃଷକମାନେ ଯେଉଁ ପନ୍ଥାରେ ଆନ୍ଦୋଳନ କଲେ ସେଇ ପନ୍ଥାରେ ଯଦି ମାନେ ଆନ୍ଦୋଳନ କରିଥାନ୍ତା ହେଇଥାନ୍ତା।
ହଁ
କାରଣ ଏଇଟା ନୀତି ନୈତିକତାର ପ୍ରଶ୍ନ, ଏ ନୀତି ନୈତିକତାର ପ୍ରଶ୍ନ ୟା ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିଥାନ୍ତା।
କାହିଁକି ନା ଏ ଘଟଣା ଯେତେ ଯାହା କହିଲେ ମଧ୍ୟ ଦିବ୍ୟଶଙ୍କର, ଆପଣ ସବୁ ଗଣମାଧ୍ୟମର ଏଡିଟୋରିଆଲ ଦେଖନ୍ତୁ, ଏ ସଂକ୍ରାନ୍ତୀୟ ସବୁ ଗଣମାଧ୍ୟମ କହିଛନ୍ତି ଯେ ଦିବ୍ୟକିଶୋର ମିଶ୍ର ଇସ୍ତଫା ଦିଅନ୍ତୁ। ସବୁ ସୋସିଆଲ ମିଡ଼ିଆ ଦେଖନ୍ତୁ, ସେଇ ମତ ଦେଇଛନ୍ତି। ଏଭଳି ମାହାଙ୍ଗା ଡବଲ ମର୍ଡର କେସ୍ ଦେଖନ୍ତୁ, ସିଏ ଜିଏମ୍ସିଟା ଯେତେ ଲେଖିଲେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ ଠିକ୍ ଭାବରେ କରିପାରୁନି, ବାରମ୍ବାର ମଗା ହେଉଛି। ଆପଣ ତାପରେ କ୍ରିମିନାଲ ରିଭିଜନ ପିଟିସନ ପାଇଁ ହାଇକୋର୍ଟକୁ ଯିବାକୁ ବସିଲେଣି।
ନାଇଁ, ଆଜି କେବଳ ବିଜୁ ଜନତା ଦଳ ଯଦି ପଳେଇ ଆସିଲା ଗୋଟେ ରାଲି କରିବାକୁ, ସାର୍ ଟିକେ ଶୁଣନ୍ତୁ, ଆପଣ ପାଲା ବୋଲି କହୁଛନ୍ତି।
କିଏ ଅନୁମତି ଦେଉଛି ନା ଲ ଡିପାର୍ଟମେଣ୍ଟ ଅନୁମତି ଦେଉଛି। ଏଇଟା ଠିକ କି?
ଆଜି ଯଦି ବିଜୁ ଜନତା ଦଳ ରାସ୍ତାକୁ ଆସିଲା ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ତାକୁ ଆପଣ ପାଲା କହୁଛନ୍ତି। ଭାରତୀୟ ଜନତା ପାର୍ଟି ଆଜିକୁ 25 ଦିନ ତଳ, 25 ଦିନ ହେଲା କଣ୍ଟିନ୍ୟୁ ପାଲା କରୁଛି ରାଜଧାନୀରେ।
ପାଲା ମୁଁ ତ ତାକୁ ପ୍ରଶଂସା କରୁଛି କି?
ଆପଣ ସେତେବେଳକୁ କାହିଁ କହୁନାହାନ୍ତି କି ଏମାନଙ୍କ ପାଲା ବନ୍ଦ ହଉ?
ମୁଁ କହୁଛି ମୁଁ ପ୍ରଶଂସା କରୁନି ତାଙ୍କୁ।
ନାଇଁ, ଶୁଣନ୍ତୁ, ଅସୁବିଧା ସମସ୍ତଙ୍କର ହଉଛି। ଯେତେବେଳେ ପର୍ଟିକୁଲାର ଆପଣଙ୍କର ମତଟାକୁ ମୁଁ ନେଉଛି, ତାପରେ ଆଉ ଗୋଟେ କଥା ଆପଣ କହିଲେ, ଶୁଣନ୍ତୁ, ଯେତେବେଳେ ଶୀତକାଳୀନ ଅଧିବେଶନ ଚାଲିଛି, ଆମେ ସମସ୍ତେ ଦେଖୁଛୁ ବାଚସ୍ପତି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି, ବାଚସ୍ପତି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି ବିରୋଧୀ ଦଳ ସମସ୍ତଙ୍କୁ କି ଅଧିବେଶନ ଚାଲୁ, କାରଣ ଲୋକଙ୍କ ପଇସାରେ ଗୋଟେ ଚାଲିଥାଏ ବିଧାନସଭା।
ଏକ୍ଜାକ୍ଟଲି, ମୁଁ ତାକୁ ବି କହୁଛି, ମୁଁ କହିଲି ଏଇ ରାସ୍ତା ନୁହେଁ, ଏଇ ରାସ୍ତାରେ କର ନାହିଁ, ଆକ ରାସ୍ତାରେ ନିଅନି, କିନ୍ତୁ ଆଜି ଦିନଟାରେ କାହିଁ କଲେ ମୁଁ କହିବି।
ସେତେବେଳେ ଆପଣ ଦେଖନ୍ତୁ ପାଣି ଛିଞ୍ଚିବା, ଘଣ୍ଟ ବାଜିବା, ଯୋଉ ପ୍ରକାର ଯୋଉ କହନ୍ତି କି ଅଶ୍ଳୀଳ ବ୍ୟବହାର କରୁଛନ୍ତି ଆସେମ୍ବଲିରେ, ସେଇଟା କୋଉଠି ପ୍ରଯୁଜ୍ୟ? ସରକାର ହାତ ଯୋଡୁଛନ୍ତି, ସରକାର ନିଜେ ନମ୍ରତା ଦେଖାଉଛନ୍ତି, ସରକାର କହୁଛନ୍ତି କି ଆସନ୍ତୁ ଆମେ ସେଇ ଇସ୍ୟୁ ଯୋଉଟା ଆପଣ ଚାହୁଁଛନ୍ତି ଅଧିବେଶନରେ ଆମେ ଶୁଣିବୁ।
କୋଉଠି
କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦୁଇ ଜଣ ଯାକ ଗୋଟିଏ ମୁଦ୍ଦା ଯୋଉ କହନ୍ତି ଯାହାର କି ଅସ୍ତିତ୍ୱ ନାହିଁ, ତାକୁ ନେଇକିନା ଯୋଉ ରାଟୁ କରୁଛନ୍ତି, ଯୋଉ ପ୍ରକାର ମାନେ ଯୋଉ
କୋଉଠି ସରକାର କହୁଛନ୍ତି?
ରବିବାବୁ,
ବିଶୃଙ୍ଖଳିତ କରୁଛନ୍ତି, ସେଟା କେତେ ଦୂର ଠିକ?
ନାଇଁ ନାଇଁ,
ଏଇଟା ହେଲା ଗୋଟେ
ରବିବାବୁ, ଜାଣିବା ପାଇଁ ଚାହିଁବି
ବାଚସ୍ପତି
ଏଇଟା ସବୁଠୁ ବଡ
ଯେ
ମୋର ଜଣେ ବଡ଼ ବନ୍ଧୁ,
ପ୍ରଶ୍ନ।
ପ୍ରକୃତରେ ସରକାର ନମ୍ର ହଉଛନ୍ତି, ହାତ ଯୋଡୁଛନ୍ତି, ତାପରେ ବି ଆନ୍ଦୋଳନ ହିଁ ବନ୍ଦ ହେଇଯାଉଛି, ଏହା ସତ କି?
କିନ୍ତୁ ବାଚସ୍ପତି ଜାଣିବା ଦରକାର ସିଏ ଗୋଟେ ଟ୍ରଷ୍ଟ ଡେଫିସିଟ୍ ହେଇଯାଇଛି। ବାଚସ୍ପତି ଆଉ ଟ୍ରଷ୍ଟ ଡେଫିସିଟ୍ ହେଇଯାଇଛି। ବାଚସ୍ପତି ଆଉ ଅପୋଜିସନ ଭିତରେ ଗୋଟେ ଟ୍ରଷ୍ଟ ଡେଫିସିଟ୍ ହେଇଛି ଫ୍ରମ୍ ଡେ ୱାନ୍। ଡେ ଟୁରେ ଆପଣ ଯେତେବେଳେ ବିଧାନସଭା ସିଏ 15 ମିନିଟ୍ ପରେ ପ୍ରଥମ ଦିନ କହିଲେ କ'ଣ, 15 ମିନିଟ୍ ପରେ ଏକାଥରେ ଆର୍ଜନ କରିଦେ ଦିନ 4ଟା ପର୍ଯ୍ୟନ୍ତ, ସେଭଳି କିଛି ଘଟଣା ହେଇଥିଲା ଦିନ 4ଟା ପର୍ଯ୍ୟନ୍ତ ଆର୍ଜନ କରିବା ପାଇଁ ଗୋଟେ ଟ୍ରଷ୍ଟ ଡେଫିସିଟ୍ ନିଜେ ସ୍ପିକର କ୍ରିଏଟ୍ କରିଛନ୍ତି। ସେ ହାତ ଦେଲେ କ'ଣ ହବ? କିନ୍ତୁ ଗୃହର ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ତାପରେ ନାଇଁ, ତାପରେ ପ୍ରତ୍ୟେକ ଏମଏଲଏଙ୍କର ଗୋଟେ ନିଜର ରେସ୍ପନ୍ସିବିଲିଟି ରହୁଛି, ନିଜର ଦାୟିତ୍ୱ ରହୁଛି।
ମୁଁ ଭାବୁଛି ଯଦି ନବୀନ ପଟ୍ଟନାୟକ ଆସି ଗୋଟେ ଇନିସିଏଟିଭ ନେବେ, ଅପୋଜିସନକୁ ଡାକିବେ, ଏ ଇମ୍ପାସ ସଲ୍ଭ ହେଇଥାନ୍ତା।
ଶୁଣନ୍ତୁ, ଆମେ ବର୍ତ୍ତମାନ 18 ବର୍ଷ
କିନ୍ତୁ ଆପଣ କରିବେ ନାହିଁ।
ସାର୍ ଆପଣ ଗୋଟେ ଶୁଣନ୍ତୁ ସାର୍, ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ
ଏବଂ ଆପଣ ଜାଣିଛନ୍ତି ଏମିତି ଭାବରେ ଯିବ। ଆଜି ଗିଲୋଟିନ୍ ହେଇଛି, କାଲି ଆପ୍ରୋପ୍ରିଏସନ ଏମିତି ଭାବରେ ପାସ୍ ହେଲା ପରେ ବିଧାନସଭା ବନ୍ଦ ହବ, ଏଇଟା ସମସ୍ତଙ୍କୁ ଜଣା ଅଛି।
ଆପ୍ରୋପ୍ରିଏଟ ଆକ୍ସନ ଆପଣ କହୁଛନ୍ତି। ଶୁଣନ୍ତୁ, ଆପଣ ଗୋଟେ ଆପଣଙ୍କୁ ଗୋଟିଏ କଥା କହୁଛି, ଆମେ ସମସ୍ତେ ଗୋଟେ ଦାୟିତ୍ୱବାନ ପୋଷ୍ଟରେ ଅଛୁ, ଗୋଟେ ଦାୟିତ୍ୱବାନ ଆମେ ଗୋଟେ ଏମଏଲଏ, ଗୋଟେ କନଷ୍ଟିଟ୍ୟୁଏନ୍ସିକୁ ନିର୍ବାଚିତ ହେଇକି ଆମେ ଯାଉଛୁ, ସେଠିର ଅସୁବିଧା ଜଣେଇବୁ।
ତାଇ ହେଉଛି।
ସେ ଭିତରେ ଆପଣ ଦେଖୁଛନ୍ତି ଯୋଉ ଛୋଟ ପିଲାର ବ୍ୟବହାର ଯାହା ରହୁଛି, ଭାରତୀୟ ଜନତା ପାର୍ଟି କଂଗ୍ରେସ ସେଇଆ କରୁଛନ୍ତି। ମାନେ ଯୋଉ କହନ୍ତି କି ନିଜର ବ୍ୟବହାର ଗୋଟେ କଣ୍ଡକ୍ଟ କହିଦିଏ ଗୋଟେ ଲୋକ କେତେ ଶିକ୍ଷିତ, ଗୋଟେ ଲୋକର କେମିତି ଜଣା ପଡେ, ନିଜର ମାପକାଠି ନିଜେ ଗୋଟେ କଣ୍ଡକ୍ଟ ଗୋଟେ ପିଲାର ଏଥିକ୍ସ କହିଦବ, ନିଜର ଶିକ୍ଷା ବ୍ୟବହାର କହିଦବ କି ସେ ଗୋଟେ ଶିକ୍ଷିତ। କିନ୍ତୁ ଯୋଉ ପ୍ରକାର ଅଧିବେଶନ ଚାଲିଛି, ଯାହା ଆସେମ୍ବଲିରେ କରୁଛନ୍ତି, ସେଟା ଆପଣ ଛୋଟ ପିଲାଠୁ, ମାନେ ମୁଁ ତ କହୁଛି ମାନେ ସବୁଠୁ ଯୋଉ କହନ୍ତି କି ଜୋକର, ସେମାନେ ହେଲେ ସବୁଠୁ ବଡ ବଡ ଜୋକର, ଯାଇକି ନା ଘଣ୍ଟ ବଜାଉଛନ୍ତି, ସେମାନଙ୍କ ପାଖେ ଅଶ୍ଳୀଳତା ନା ତାଙ୍କ ପାଖରେ ଗୋଟେ ଆପଣ ଗୋଟେ
ମୁଁ ମଧ୍ୟ ନିନ୍ଦା କରୁଛି, ମୁଁ ମଧ୍ୟ ପ୍ରଶଂସା କରୁନି, ମୁଁ ମଧ୍ୟ ଏହାକୁ ପ୍ରଶଂସା କରୁନାହିଁ। ମୁଁ କହିଲି ତାଙ୍କ ଷ୍ଟ୍ରାଟେଜି, ଏ ଆନ୍ଦୋଳନର ଷ୍ଟ୍ରାଟେଜି ତାଙ୍କର ଭୁଲ।
ନିଜର ଆପଣ ଗୋଟେ ଅସୁବିଧାକୁ ସରକାରକୁ ଜଣେଇବେ କେମିତି?
There are many method to do it.
ସରକାର ଜାଣିବେ କେମିତି? ଆପଣଙ୍କର ରାସ୍ତା ନାହିଁ, ଆପଣଙ୍କର ଘାଟ ନାହିଁ, ଆପଣଙ୍କର ଇଲେକ୍ଟ୍ରି ନାହିଁ, ଆପଣଙ୍କର ଘର ନାହିଁ।
ଏଇ ମେଥଡଟା ତାଙ୍କର ଭୁଲ ମେଥଡ।
କେତେବେଳେ ଯେତେବେଳେ ଶୀତକାଳୀନ ଅଧିବେଶନରେ ଆପଣ ପ୍ରୋବ୍ଲେମଟା
ଆଉ
ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି ଏ ଦରଦାମ ବୃଦ୍ଧିଟା
ମିନିଷ୍ଟରକୁ ଜଣେଇବେ।
ନାଇଁ, ସରକାର ଚାହୁଁଛନ୍ତି କି ବିଧାନସଭା ଚଲେଇବା ପାଇଁ?
ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି, ଯାହା ଉପରେ ଏମିତି ଗୋଟେ ବଡ ଆନ୍ଦୋଳନ ହେବା ଉଚିତ?
ଗଭର୍ଣ୍ଣମେଣ୍ଟ ଚାହୁଁଛି କି? ନାଇଁ, ଦରଦାମ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ କହିଲି ଅନ୍ୟ ଦିନ କରିପାରିଥାନ୍ତେ, ଆଜି ମୁଁ କାହିଁ ପାଲା କହିଲି, ମାନେ ସିଏ ଯେହେତୁ କରୁଛନ୍ତି ଆମେ ସେଇଦିନ କରିବୁ, ଇଏ ମାନେ କ'ଣ? କିଛି ଦରକାର ନାହିଁ। ମୋର କହିବା କଥା ହେଉଛି ଯେଉଁ ଜିନିଷ ଯେଭଳି ସଲ୍ଭ କର, ମୁଁ କଂଗ୍ରେସ ଆଉ ବିଜେପିର ଷ୍ଟ୍ରାଟେଜିଟାକୁ ମୁଁ ପସନ୍ଦ କରିପାରୁନି। ଯେଉଁ ଷ୍ଟ୍ରାଟେଜି ଆସେମ୍ବଲିରେ ଯେଉଁ ଷ୍ଟ୍ରାଟେଜି ସବୁ ନେବା କଥା, ପ୍ରଥମ ଦିନେ 2 ଦିନ 3 ଦିନ, ତାପରେ they should have change their strategy.
ହଁ,
ମୁଁ କହିବି, ଆପଣ ମନେ ଅଛି ଯେତେବେଳେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଜର୍ଜ ଫର୍ଣ୍ଣାଡିସ୍କି ଏମାନେ ବିରୋଧୀ ଦଳ ବିରୋଧ କରିବାକୁ ଚାହିଁଲେ, ଯେଉଁ ତେହଲାକ ଘଟଣା ଯେଉଁ ହେଇଥିଲା, ତେହଲାକ ଘଟଣାରେ ଜର୍ଜ ଫର୍ଣ୍ଣାଡିସ୍କି ସେମାନେ ଅପୋଜ କରିବାକୁ ଚାହିଁଲେ, କେମିତି କଲେ? ସେମାନେ ଗୋଟେ ଷ୍ଟ୍ରାଟେଜି ନେଲେ, ସେ ଗୋଟେ ଷ୍ଟ୍ରାଟେଜି ଯେମିତି ଦିବ୍ୟଶଙ୍କର ମିଶ୍ର ବିଷୟ ସେ ନେଇପାରିଥାନ୍ତେ।
ଯେ ମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରିବୁନି।
କଥା ହେଉଛି there strategy ବଦଳାଇଥାନ୍ତେ ଏବଂ ମୁଖ୍ୟମନ୍ତ୍ରୀ ଯିଏ ଗୃହର ନେତା ତାଙ୍କୁ ବିଧାନସଭାକୁ ଆସିବାକୁ ବାଧ୍ୟ କରିଥାନ୍ତେ। ତା ନ କରିକି ପ୍ରତିଦିନ ଗୋଟାଏ ଢଙ୍ଗରେ କରିବା, ଗଙ୍ଗାଜଳ ଚିପିବା, ଢଙ୍କ ବାଡ଼, ଏଇଟା ମୁଁ ଭାବୁଛି that is what is ନିନ୍ଦାଜନକ। ମୁଁ ଆପ୍ରିସିଏଟ୍ କରୁନି, କିନ୍ତୁ ଆମେ ଇଏ କରୁଛନ୍ତି ବୋଲି ଆମେ ଆଜି ଗୋଟେ ରାଲି କରିକି ପାରାଲାଇଜ କରିବୁ ତାର କଥା
କିନ୍ତୁ ରବି ଦାସ, ଜନମତ ସୃଷ୍ଟି ହଉଛି କି ଏହା ଦ୍ୱାରା? ସତରେ ଓଡ଼ିଶାର ଲୋକ ରିଆକ୍ଟ କରୁଛନ୍ତି କି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି ଶ୍ରୀଯୁକ୍ତ ରବି ଦାସ, ନା ସାଇଲେଣ୍ଟଲି ଆମେ ସମସ୍ତେ ଶୁଣୁଛୁ ଖାଲି, ଆମର କିଛି ପ୍ରତିକ୍ରିୟା ନାହିଁ?
ନା। ଲୋକ ଏଇସବୁ ଘଟଣାରେ ମୁଁ କହିଲି ନାଇଁ, ଏଇଟା ଗୋଟେ ବିରକ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ଆଟ୍ the same time ମୁଁ କହିଲି ଯେ ଏଇଟା ଗୋଟେ ନୀତି ନୈତିକତା ପ୍ରଶ୍ନ ହେଇଥିବାରୁ କେତେ କଥା ତ ଲୋକ ନିକଟକୁ ଯାଉଛି ଯେ ସତରେ ଏଇ ଘଟଣା କ'ଣ। ଆପଣ ଦେଖନ୍ତୁ, ମାହାଙ୍ଗା ଘଟଣା ଯେତେ ଯାହା କୁହନ୍ତୁ, ଜିଏମ୍ଏମ୍ସିଟା ବାରମ୍ବାର କହିଲା ପରେ ଲୋକଙ୍କ ଭିତରେ କିଛି କଥା ଯାଉଛି ଯେ ପ୍ରକୃତରେ ତଦନ୍ତ ଠିକ୍ ଭାବରେ ହେଇନି କି। ଦିବ୍ୟଶଙ୍କର ମିଶ୍ରଙ୍କ କଥାରେ ଆପଣ ଯାହା କହିଲେ ମଧ୍ୟ, ଦିବ୍ୟଶଙ୍କର ଏଥିରେ ସମ୍ପୃକ୍ତ, ସିଧାସଳଖ ଅଭିଯୁକ୍ତ, ଏକଥା କେହି କହୁନି। କିନ୍ତୁ କାହିଁକି ଏପରି କିଛି କରିବାନି, ସେ ତଦନ୍ତ ପରିସରଭୁକ୍ତ ହେବେ ଏବଂ ସେଇ ରହିବେ, ସେଇ ଗୃହ ବିଭାଗରେ ଉତ୍ତର ଦେବେ। ଏଇ ଯେଉଁ ଇନସିଷ୍ଟ କରିବା ସରକାର, ତାର ବିଧାନସଭାରେ ବିରୋଧୀ ଦଳ ବସିବେ କେମିତି? ସେଇଟା ଅସୁବିଧା ହେଉଛି।
ମ୍ୟାଡାମ ମୋନାଲିସା, ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହଉଛି ନା ଲୋକ ସାଇଲେନ୍ସ ଦେଖୁଛନ୍ତି?
ପକ୍ଷ ଡିସାଇଡ୍
ନାଇଁ।
ତାଙ୍କର କିଛି ମତାମତ ନାହିଁ, ଯାହା ହଉଛି ହଉ।
ହଉ, ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛି କି ଗୋଟେ ଯୋଉଟା ଇନଭେଷ୍ଟିଗେସନ ଚାଲିଛି, ସେ ମହଙ୍ଗା ମର୍ଡର କଥା ହଉ, ମମିତା କେସ୍ ହଉ କି ଇନଭେଷ୍ଟିଗେସନ ଠିକ ଚାଲିନି ପୋଲିସର, ଏଇଟା ଗୋଟେ ସମସ୍ତଙ୍କ ଯୁକ୍ତି, ଇଭେନ୍ ବିରୋଧୀ ମଧ୍ୟ କହୁଛି। ଯେତେବେଳେ ଆମେ କନଷ୍ଟିଟ୍ୟୁସନକୁ ଫଲୋ କରୁ, ଆମର ସମ୍ବିଧାନ ହେଲା, ଆମେ ସମସ୍ତେ ସମ୍ବିଧାନକୁ ମାନୁ। ସମ୍ବିଧାନ କହୁଛି we all are law abiding citizen। ଆମେ ସମସ୍ତେ ଲ ଯାହା କହୁଛି ତାକୁ ମାନିବାକୁ ବାଧ୍ୟ, ଆଉ ପୁଲିସ ଇନଭେଷ୍ଟିଗେସନକୁ ମଧ୍ୟ ଆପଣ ମାନିବାକୁ ବାଧ୍ୟ। ଯଦି
ପୋଲିସ ଇନଭେଷ୍ଟିଗେସନ ମାନିବାକୁ ବାଧ୍ୟ?
ଶୁଣନ୍ତୁ, ପୋଲିସ ଇନଭେଷ୍ଟିଗେସନ ଯାହା କରୁଛି, ଯଦି ଆପଣଙ୍କର ମାନିବେନି ତାହେଲେ There is a forum, ଆପଣ ଆପିଲ କରିବେ, ଆପଣ ଚ୍ୟାଲେଞ୍ଜ କରିବେ ସେ କି ଇନଭେଷ୍ଟିଗେସନ ଠିକ ନାହିଁ।
ନା, ମାନିବାକୁ ବାଧ୍ୟ କେମିତି?
ଆପଣଙ୍କର ଯୋଉ କହନ୍ତି ଡିସିପ୍ଲିନ we, କୋଉଟା ଶୃଙ୍ଖଳିତ, ମୁଁ କୋଉଟା ଶୃଙ୍ଖଳାରେ ଯାଇକି କରିପାରିବି ନା ଯୋଉ ଆମକୁ କୁହାହେଇଛି, ଗୋଟେ ଛୋଟ ପିଲାକୁ ଆପଣ ଗୋଟେ ଡିସିପ୍ଲିନ ଶିଖିକି ଗୋଟେ ଗୃହକୁ ଯିବେ। ଯେତେବେଳେ ଆମେ ବିଦ୍ୟାଳୟରେ ପ୍ରଥମ କ୍ଲାସରେ ପଢୁ, ଆପଣଙ୍କୁ ଡିସିପ୍ଲିନ ଶିଖାଯାଏ। ଏଇଠି ମଧ୍ୟ ସାର୍ ମଧ୍ୟ ଯୋଉ କଥା କହିଲେ କି ସେମାନଙ୍କର ଆପ୍ରୋପ୍ରିଏଟ୍ ଆକ୍ସନ, ଏଟାକୁ କେହି ବି କହିବେନି ଏଟାକୁ ଆପ୍ରୋପ୍ରିଏଟ୍ ଆକ୍ସନ ବୋଲି। ସରକାର କଥା ଆପଣ କହିଲେ, ସରକାରକୁ କହିଲେ କି ସେ କ'ଣ ପ୍ରଶ୍ନ ଉତ୍ତର ଦଉନାହାନ୍ତି, କ'ଣ ବିରୋଧୀ କ'ଣ ପାଟିରେ ଇଏ ଧରିକି ବସିବ? କେବେ ନାହିଁ। ବିରୋଧୀ ଠିକ ଜାଗାରେ ଠିକ କଥାଟାକୁ ଉପସ୍ଥାପନ କରିବା ପାଇଁ ଅଧିବେଶନ କରାହେଇଥାଏ। ଶୀତକାଳୀନ ଅଧିବେଶନ ମାନେ ହେଲା ବିରୋଧୀମାନଙ୍କର ଯାହା ବି ଯୋଉ କହନ୍ତି, ଯାହା ବି ତାଙ୍କ ପ୍ରେଜେଣ୍ଟେସନ ଥିବ, ଲୋକଙ୍କର ମତ ଥିବ, ଲୋକଙ୍କର ତଥ୍ୟ ଥିବ, ଲୋକଙ୍କର ଯାହା ଆଶା ଥିବ, ତାହା ପ୍ରେଜେଣ୍ଟେସନ କରିବେ ଶୀତକାଳୀନ ଅଧିବେଶନ ଆସେମ୍ବଲିରେ। ଆଉ ଯଦି ସେତିକି ସେମାନେ କରିପାରିବେନି, ତାହେଲେ ସେମାନେ ସେଇ କନଷ୍ଟିଟ୍ୟୁସନ କାହିଁକି ବିଧାୟକ ହେଇକି ଯାଇଛନ୍ତି, କାହିଁକି ସେମାନେ ଜିତିକି ଯାଇଛନ୍ତି?
ମ୍ୟାଡାମ ମୋନାଲିସା ଏବଂ
ସବୁ ଜାଗାରେ ଗୋଟେ ବାଲାନ୍ସ କରିବା ନିୟମ ଆମର ଅଛି।
ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ଆମେ ଗୋଟେ କଥା ପଢ଼ିଛୁ, ପଲିଟିକାଲ ଆପାଥି ବୋଲି କୁହାଯାଏ ଯାହାକୁ।
ବାଲାନ୍ସ କରିବା ଶୃଙ୍ଖଳିତ କରିବା ନିଜକୁ।
ରାଜନୀତି ଦୃଷ୍ଟିରୁ ଲୋକଙ୍କ ଭିତରେ ସେଭଳି କିଛି ମତାମତ ନଥାଏ। ସେମାନେ କୌଣସି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ସେମାନେ ଚାହାନ୍ତି ନାହିଁ ଏ ପ୍ରୋସେସରେ ଆମେ ଭାଗ ନେଉ। କାରଣ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଆନ୍ଦୋଳନ ହେଉଛି, ଏଥିରେ ଏହା ନେତାମାନଙ୍କର, ଦଳମାନଙ୍କର, କର୍ମୀମାନଙ୍କର ଗୋଟେ ଆନ୍ଦୋଳନ ହେଉଛି। ଏଥିରେ ସାଧାରଣ ମଣିଷ କେତେ ପରିମାଣରେ ଯୋଡ଼ି ହେଉଛନ୍ତି ତାକୁ ଦେଖିବାର କଥା। ନେତାମାନେ ରାଜନୀତି କରିବେ, କର୍ମୀମାନଙ୍କୁ ମୋବିଲାଇଜ୍ କରିବେ, କାଉଣ୍ଟର କରିବା ପାଇଁ ଶାସକ ଦଳ ଆସିବ ଏବଂ ରାଜନୀତି ଉଷ୍ମ ହେବ, ବଡ଼ ବଡ଼ ହାଇଡ୍ରାମା ହେବ, ଟିଭି କ୍ୟାମେରା ଏସବୁକୁ ଦେଖେଇବ, ଆମେମାନେ ଲାଇଭ୍ କରିବୁ। କିନ୍ତୁ ଏହା ସତରେ କ'ଣ ଲୋକଙ୍କ ଭିତରେ ପ୍ରଭାବ ସୃଷ୍ଟି କରୁଛି, ତରଙ୍ଗ ସୃଷ୍ଟି କରୁଛି, ଲୋକ ପ୍ରତିକ୍ରିୟାଶୀଳ ହେଉଛନ୍ତି, କାହାକୁ ରିଜେକ୍ଟ କରୁଛନ୍ତି, କାହାକୁ ଗ୍ରହଣ କରୁଛନ୍ତି, ଏଭଳି ଗୋଟିଏ ଜିନିଷ କାହିଁ ମୁଁ ଦେଖିବା ପାଇଁ ପାଉନି। ଲୋକମାନେ ନୀରବରେ ଟିଭି ଦେଖୁଛନ୍ତି, ଖବରକାଗଜ ପଢ଼ୁଛନ୍ତି, ଆଉ ଏ ସମ୍ପର୍କରେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି। ଗଣତନ୍ତ୍ରରେ ଜନତାର ପ୍ରତିକ୍ରିୟା ବହୁତ ମାନେ ରଖେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ପଲିଟିକାଲ ଆପାଥିର କଥା ଆମେ କହୁଛେ, ଏ ସମ୍ପର୍କରେ ଏକ ବଡ଼ ଧରଣର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନି। ଖବରକାଗଜ, ଟିଭି ଚ୍ୟାନେଲ ଆଉ ନେତାଙ୍କ ଭିତରେ ଇଏ କେବଳ ସୀମିତ ରହିଛି। ଇଏ ଜନତା, ବୃହତ୍ତର ଜନତାକୁ ଏ ଘଟଣା ହୁଏତ ସ୍ପର୍ଶ କରୁନି, ଆଗକୁ ହୁଏତ ସ୍ପର୍ଶ କରିପାରେ। କିନ୍ତୁ ଏ ହୋ ହଲ୍ଲା ଗଣ୍ଡଗୋଳକୁ ଲୋକ କେବଳ ଦେଖୁଛନ୍ତି, ନୀରବ ରହୁଛନ୍ତି, କିନ୍ତୁ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ଆଗକୁ ଇଲେକ୍ସନ ଆସୁଛି, ଆମେ ଆଶା କରିବା ଜନତା ପ୍ରତିକ୍ରିୟା ପ୍ରକାଶ କରିବ, ମତାମତ ଦେବ। ତାହେଲେ ଆମେ ଦେଖିବା ଯେ ଏସବୁ ରାଲିର କି ପ୍ରକାର ପ୍ରଭାବ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ମ୍ୟାଡ଼ାମ ମୋନାଲିସା।